ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଭିଡ଼ିଓ ତ କହିବିନି, ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ତ ଆପଣମାନେ ଦେଖିଥିବେ, ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓ କି ପ୍ରାଙ୍କ ଥିଲା। ମୋ ହଜବେଣ୍ଡ ମାନେ ହଜବେଣ୍ଡଙ୍କ ନାଁରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି। ତ ଆପଣମାନେ ଗୋଟେ ଘଣ୍ଟା ଭିତରେ ବହୁତ ଭଲ ମାନେ ଆପଣମାନେ ଭ୍ୟୁଜ୍ ଦେଇଥିଲେ, ଭଲ ପାଇବା ଦେଇଥିଲେ। କିନ୍ତୁ ଆପଣମାନେ ତ ନର୍ମାଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ଗୋଟେ ଭାବିଥିଲି ହଜବେଣ୍ଡଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ତ ମୁଁ ଗୋଟେ ମାନେ ସାଙ୍ଗ ସହିତ କଥା ହେଇକି ଆଉ ସେ ମୁଁ ତାକୁ କହିଥିଲି କି ତୁ ସେଇ ଭିଡ଼ିଓରେ ମୋ ଫୋନ୍ରେ ମୋ ସହିତ କଥା ହେବୁ। ତ ମୁଁ ମାନେ ଏମିତି ଗୋଟେ ମାନେ ସୋସିଆଲ୍ ମେସେଜ୍ ତ ଏଇଟା କହିବିନି, ଏଇଟା ଗୋଟେ ଭଲ ନୁହଁ। ତ ମୁଁ ଆକ୍ଚୁଆଲି ସେଠି ଗୋଟେ ଭାଷାଟେ କହିଦେଇଥିଲି, ଯେଉଁଟାକି ବେଶୀ ଖରାପ ନୁହଁ। ସେ ୱାର୍ଡ଼ଟା ନର୍ମାଲ୍ ୱାର୍ଡ଼ଟେ ମୁଁ କହିଦେଇଥିଲି, ଯେଉଁଟାକି ମୋ ସ୍ୱାମୀଙ୍କୁ ଭଲ ଲାଗିନଥିଲା, ଯେଉଁଟାକି ସେ ଭିଡ଼ିଓ ସେ ଦେଖିବା ମାତ୍ରେ କି ମୋତେ କଲ୍ କରିଥିଲେ ଆଉ ମୋତେ କହିଲେ କି ସେ ଭିଡ଼ିଓ ଡିଲିଟ୍ କରିଦିଅ। ମୁଁ ପଚାରିଥିଲି କ'ଣ ପାଇଁ ସେ ଭିଡ଼ିଓ ଡିଲିଟ୍ କରିବି, ମୋର ତ ବଢ଼ିଆ ଭ୍ୟୁ ଯାଇଛି ଆଉ ବହୁତ ସାରା ଭଲ ପାଇବା ତ ମିଳିଲାନି, ମୁଁ ଭିଡ଼ିଓ କ'ଣ ପାଇଁ ଡିଲିଟ୍ କରିବି? ତ ମୋତେ ସେ ଗୋଟେ କଥା କହିଥିଲେ। ଆଉ ମୁଁ କହିଲି ନାଇଁ, ଆମର ତ ମୁଁ ସେ ଭିଡ଼ିଓ ଡିଲିଟ୍ କରିବିନି। ଆଉ ସେ ମୋତେ ଗୋଟେ କଥା କହିଥିଲେ, ଦେଖେ, ମୁଁ ଜାଣିଛି ତୁ ପ୍ରାଙ୍କ କରୁଛୁ କି ମୋ ଫ୍ୟାମିଲି, ମୋ ଶାଶୁଘର ଲୋକ ଜାଣିଛନ୍ତି ଯେ ମୁଁ ପ୍ରାଙ୍କ କରୁଛି, କିନ୍ତୁ ଗାଁ ଲୋକମାନେ ସଡ଼ନ୍ କ'ଣ ସମସ୍ତେ କ'ଣ ଏଇ ସୋସିଆଲ୍ ମିଡ଼ିଆ ଭିତରେ ଜାଣିଛନ୍ତି ନା ଆମେ କ'ଣ କରୁଛନ୍ତି, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଆମେ ପ୍ରାଙ୍କ କରୁଛନ୍ତି, କେଉଁଟା କାହାକୁ ନେଇକି ମଜାକ କରୁଛନ୍ତି? ତ ସେମାନେ ତ ଜାଣିନାହାନ୍ତି ନା, ତ ସେମାନେ ଜାଣିନାହାନ୍ତି। ଆଉ ସିଏ କହିବା କଥା କି ଆଉ ତୁ ସେ ଭିଡ଼ିଓ ଡିଲିଟ୍ କରିଦେ। ଆଉ ସେମାନେ ଜାଣିନାହାନ୍ତି, ତ ଗାଁରେ ଲୋକମାନେ ସଡ଼ନ୍ ଭାବିବେ କ'ଣ, ଆଉ ସତରେ କ'ଣ ମୁଁ ଆଉ ଗୋଟେ ମାନେ ଆଉ କାହାକୁ ଭଲ ପାଉଛି କି ଆଉ କାହାର ଆଫେୟାର୍ ଅଛି କି, ଏମିତି କିଛି ବି ଗୋଟେ ଭାବିବେ। କାହିଁକିନା ଗାଁ ଲୋକଙ୍କ ମେଣ୍ଟାଲିଟି ଆଜ୍ଞା ସମସ୍ତଙ୍କର ସବୁ ଗାଁରେ। ଆଉ ଯଦି ଆମେ କିଛି ଗୋଟେ ୱାର୍ଡ଼ ୟୁଜ୍ କରିଦେବା, ତ ବହୁ ଗୋଟେ ନିଜକୁ ବି ଖରାପ ଲାଗିବ, ନିଜର ଫ୍ୟାମିଲିକୁ ବି ଖରାପ ଲାଗିବ, ଯେଉଁଥିପାଇଁ କି ମୋ ସ୍ୱାମୀଙ୍କୁ ଖରାପ ଲାଗିଲା। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି। ଆଉ ମୋ ସ୍ୱାମୀ ଯେଉଁ ମୋତେ କହିଛନ୍ତି, ମୁଁ ଏଇଠି ସେଇ ସାଇଡ଼୍ରେ ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ ସେ କ'ଣ କହିଛନ୍ତି। ଆଉ ସେ ମୋତେ ବହୁତ ଭଲରେ ବି ବୁଝେଇଲେ। କହିଲେ, ଦେଖ, ଆମର ଗୋଟେ ମାନେ ସମସ୍ତଙ୍କର ଗୋଟେ ଇମେଜ୍ ଅଛି, ଆଉ ତୁ ସୋଦା ସୋଦି କରୁଛୁ, କିନ୍ତୁ ୱାର୍ଡ଼ ଠିକ୍ ମାନେ ଠିକ୍ଠାକ୍ କର। ଗୋଟେ ଛୋଟ ୱାର୍ଡ଼ଟେ କହିଦେଇଥିଲି, ଯେଉଁଟାକି ଏବେ ସମସ୍ତେ ମୁଁ ଦେଖୁଛି କହୁଛନ୍ତି କି ସେମାନଙ୍କ ଫ୍ୟାମିଲିରେ କିଛି ଫରକ ପଡ଼ୁନି। ତ ସିଏ ମୁଁ ଯେମିତି ତାଙ୍କୁ କହିଲି, ସମସ୍ତେ କରୁଛନ୍ତି, ସେମାନେ ତ କିଛି କହୁନାହାନ୍ତି। ତ ସେ କହିଲେ, ସମସ୍ତେ କଲେ କ'ଣ ହେବ, ନିଜ ଇଜ୍ଜତକୁ ତ ଜଗିବାକୁ ପଡ଼ିବ ନା। ତ ଲୋକମାନେ, ଗାଁ ଲୋକମାନେ ବହୁତ କିଛି କଥା କହିବେ। ତାପରେ ଏମିତି ମୋତେ ବହୁତ ବୁଝେଇଲେ, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଲି ଡିଲିଟ୍ କରିବା ପାଇଁ ଭିଡ଼ିଓ। ଆଉ ଡିଲିଟ୍ ବି କଲି, ମୁଁ ବେଶୀ ଆର୍ଗୁମେଣ୍ଟ କଲିନି, କାହିଁକିନା କିଛିଟା ଭଲ ପାଇଁ। ଆଉ ସିଏ ମୋତେ କହିଲେ, ତୁ ଏମିତିରେ ବି ତ ଲୋକମାନେ ତ ଜାଣିଛନ୍ତି, ଯେତିକି ଯାହା ଇଏ କରୁଛନ୍ତି ଭଗବାନଙ୍କ ଦୟାରୁ, ତ ଦରକାର ନାହିଁ। ଆଉ ହଁ, ମୁଁ ବହୁତ ଟ୍ରାଏ କରିଥିଲି, ମାନେ ମୁଁ ବହୁତ ଥର କହିଛି କି ମୁଁ ଡ୍ୟାନ୍ସ ଭିଡ଼ିଓ ଛାଡ଼ିବି, କିନ୍ତୁ ସେ ମୋତେ ଅପୋଜ କରନ୍ତି, ନାଇଁ ଡ୍ୟାନ୍ସ ଭିଡ଼ିଓ ପେଟ ଏ ଅଣ୍ଟା ମାନେ ହଲେଇକି ଡ୍ୟାନ୍ସ ଭିଡ଼ିଓ, ହଁ ସେଇ ଫ୍ୟାମିଲିରେ କରିବୁ ଯେଉଁ ଫ୍ୟାମିଲି ଆଲାଉ ଅଛନ୍ତି, ବଟ୍ ଆମ ଫ୍ୟାମିଲିରେ ସେତିକି ଆଲାଉ ନାହିଁ। ଯେଉଁ ଡ୍ୟାନ୍ସ ଭିଡ଼ିଓ କରିବୁ, ଏମିତି ନାଚା ନାଚି, ସେଗୁଡ଼ା ଆଲାଉ ନାହିଁ। ଆଉ ସୋଦା ସୋଦି ତ ଜମା ବି ନାହିଁ। ବହୁତ ଜଣ ମୁଁ ଦେଖୁଛି ସ୍ତ୍ରୀ ଲୋକମାନେ ବି ସୋଦା ସୋଦି କରୁଛନ୍ତି। ମୁଁ ଭାବୁଛି ତାଙ୍କ ଫ୍ୟାମିଲି ଭାଇ କେମିତି ତାଙ୍କୁ ମାନେ ଏତେ ସାରା ମାନେ କିଛି କହୁନାହାନ୍ତି, ମୁଁ ଖାଲି ଭାବୁଛି। ତ ଛାଡ଼ନ୍ତୁ, ମୁଁ ବେଶୀ କହିଲେ ପୁଣି ମୋର କମେଣ୍ଟ ପଳେଇ ଆସିବ, ତମର କ'ଣ ହେଲା? ତମର କିଛି ନୁହଁ, ମାନେ ଗୋଟେ ସମାଜକୁ ଆମେ ବି ମୁଁ ସେ ଯେଉଁଟା କହିଲେ ଠିକ୍ କଥା। ମୁଁ ଖାଲି ଗୋଟେ ୱାର୍ଡ଼, ଖାଲି ଗୋଟେ ମାନେ ସ୍ତ୍ରୀଟାକୁ ଅଲଗା ୱାର୍ଡ଼ରେ କହିଦେଇଥିଲି, ବାସ୍। ସ୍ୱାମୀକୁ ଆଉ ସ୍ତ୍ରୀକୁ ଯେଉଁଟା ଗାଁରେ ଯେଉଁ ୱାର୍ଡ଼ କୁହନ୍ତି, ମୁଁ ସେଇ ୱାର୍ଡ଼ଟା କହିଦେଇଥିଲି, ଯେଉଁଟାକି ମୋ ସ୍ୱାମୀଙ୍କୁ ବହୁତ ଖରାପ ଲାଗିଛି। ଆଉ ମୋ ସ୍ୱାମୀ କହିଲେ, ଜମା ନାହିଁ, ସେ ଭିଡ଼ିଓ କାଟ ଜଲ୍ଦି, ଆଉ ଆମର ଦରକାର ନାହିଁ କିଛି ଫେମସ୍ ହେବା କିଛି ନାହିଁ, ଦରକାର ନାହିଁ। ଆଉ ଗୋଟେ କଥା କହିବି, ଆଉ ସିଏ ସବୁବେଳେ ସ୍ୱାଭିମାନୀ, ସେ ବହୁତ ସ୍ୱାଭିମାନୀ। ଆଉ ସେ ଆପଣମାନେ ଜାଣିଥିବେ, ସେ ଯେମିତି ତାଙ୍କର ମାନେ ତାଙ୍କ ମାନେ ବ୍ୟବହାର ଯେମିତି, ତାଙ୍କ ଚାଲିଚଳନ, ତାଙ୍କ ଆଦର୍ଶ ବି ଠିକ୍ ସେମିତି, ତାଙ୍କ ନୀତି ଆଦର୍ଶ, ଯେଉଁଟାକି ସିଏ କେବେ ଶୁଣିବେନି ଗୋଟେ କାହା ପାଖରୁ ପଦେ କଥା କି କହିବେନି। ତାଙ୍କର ମାନେ ଏଇ ଟାଇପ୍ର ଆଟିଟ୍ୟୁଡ଼୍। ତ ମୁଁ ସେଥିପାଇଁ ଡିଲିଟ୍ କରିଦେଇଥିଲି ଭିଡ଼ିଓଟା। ତ ଆପଣମାନେ ବହୁତ ଜଣ ମୋତେ କହିଲେ, କାହିଁକି ସେ ଭିଡ଼ିଓ ଦିଦି ଡିଲିଟ୍ କଲ? ମୁଁ ଡିଲିଟ୍ କରିବା ରିଜନ୍ ହେଲା ଏଇଟା, ମୋ ସ୍ୱାମୀ ମୋତେ ମନା କରିଥିଲେ, ସେଥିପାଇଁ ମୁଁ ଭିଡ଼ିଓଟି ଡିଲିଟ୍ କରିଦେଇଥିଲି। ଆପଣମାନେ ତ ଜାଣିଦେଲେ ମୁଁ ଭିଡ଼ିଓଟା କ'ଣ ପାଇଁ ଡିଲିଟ୍ କରିଥିଲି। ଆଉ ଗୋଟେ କଥା ହେଲା, ଆଉ ଯେଉଁମାନେ ସୋଦାସୋଦି ଭିଡ଼ିଓ କରୁଛନ୍ତି, ସେମାନେ କରୁଛନ୍ତି, ତାଙ୍କର ଫ୍ୟାମିଲି ଆଲାଉ ଥିବ। ଆଉ ମୋ ଫ୍ୟାମିଲି ତ ଆଲାଉ କଲାନି, ତ ଯେଉଁଟା ସେମାନେ ଆଲାଉ କରିବେନି, ସେଇଟା ମୁଁ ବି ଆଲାଉ ନୁହଁ। ଆଉ ମୁଁ ସେଇଟାକୁ ଆକ୍ସେପ୍ଟ କରିନିଏ, କାହିଁକିନା ସେମାନେ କିଛି ଭଲ ପାଇଁ ମୋତେ କହୁଛନ୍ତି। ଆଉ ନାଇଁ ମୋର ମୋତେ ବି ସେ କଥା କହିଲେ, ତୁ କ'ଣ ସେଇଟାରେ କେତେ ଇନକମ୍ କରୁଛୁ, ତୁ ସେଇ ପଇସାଟା ମୁଁ ତୋତେ ଦେବି, ସେଗୁଡ଼ା ଛାଡ଼ିଦେ, ସେ ବାଜ୍ୟ ଜିନିଷ। ତାପରେ ଯଦି ବି କରୁଛି, ମୋତେ ଆକ୍ଚୁଆଲି ସତ କହିବି, ମୋତେ ଆକ୍ଚୁଆଲି ଡ୍ୟାନ୍ସ, ମୋତେ ବହୁତ ଭଲ ଡ୍ୟାନ୍ସ ଆସେ, ଆପଣମାନେ ଜାଣିଛନ୍ତି। କିନ୍ତୁ କେବେ ବି ଆପଣମାନେ ଦେଖିନଥିବେ ମୁଁ ଅଣ୍ଟା ହଲେଇକି ଏଡ଼େ ତ ମୋଟା ମୋଟି।
ହଁ, ସ୍ଲିମ୍ ଫିଗର ହେଇଥାଉ, ଡ୍ୟାନ୍ସ ଫ୍ୟାନ୍ସ କରିଥାଉ, ଶିଖିଛି। ତା ମାନେ ନୁହେଁ ଯେ ମୁଁ ଡ୍ୟାନ୍ସ ଶିଖିନି। ମୁଁ ବହୁତ ଭଲ ଡ୍ୟାନ୍ସ କରେ। ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଜାଣିଥିବେ, ମୁଁ ବହୁତ ଭଲ ଡ୍ୟାନ୍ସ କରେ। ଦିଦି ନମ୍ବର ୱାନ୍ ବି ଜାଣିଥିବେ। କିନ୍ତୁ ମୁଁ କେବେ ଟ୍ରାଏ କରିନି ସେମିତିଆ ଡ୍ୟାନ୍ସ କରିବା ପାଇଁ, କାହିଁକିନା ମୋତେ ସେଇଟା ପସନ୍ଦ ନୁହଁ। ମୋ ସ୍ୱାମୀଙ୍କୁ ଯେଉଁଟା ପସନ୍ଦ ନୁହଁ ଭାଇ, ମୋତେ ସେଇଟା ପସନ୍ଦ ନୁହଁ। ଯିଏ ଦୁନିଆ ଭାସିଗଲେ ବି ଚଳିବ। ଆଉ ତାପରେ ହେଲା ସୋଦା ସୋଦି ଆଉ ହେବନି। ମୋତେ ମୋ ସ୍ୱାମୀ ପୁରା ବନ୍ଦ, ପୁରା ମାନେ ସସ୍ପେଣ୍ଡ କରିଦେଇଛନ୍ତି ନା, ତୁ ସେଇ ଭିଡ଼ିଓ କରିପାରିବୁନି। ତ ଏମିତି ଏଇଥିପାଇଁ ମୁଁ ଭିଡ଼ିଓ କାଟିଦେଲି, କାହିଁକିନା ଯେଉଁମାନେ ସୋଦାସୋଦି କରୁଛନ୍ତି ଭାଇ, ତାଙ୍କର ଆଲାଉ କରିଥିବେ, ଆଉ କ'ଣ କହିବି, ସେମାନେ କରନ୍ତୁ। ମୋତେ କିନ୍ତୁ ମୋ ଫ୍ୟାମିଲି ଆଲାଉ ନାହିଁ, ତ ସୋ ମୁଁ କରିପାରିବିନି। ତ ଚାଲନ୍ତୁ, ଆଉ କ'ଣ କହିବି, ଏଟା ଥିଲା ମୋର ଆଜିକାର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଗଲେ ପୁରା ବ୍ଲଗିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା, ନମସ୍କାର, ରହିଲି, ଜୟ ଜଗନ୍ନାଥ।